Hello everyone, good morning and namaskar. Welcome back to my YouTube channel Aishwarya Das. ଏବେ ଦେଖନ୍ତୁ, ଟମ୍ ଆଣ୍ଡ ଜେରିକୁ ଛାଡ଼ି ଦେଇକି ସେ ମୋ ବ୍ଲଗିଂରେ ଇଣ୍ଟରେଷ୍ଟ ଦେଖେଇଲା। ଆଉ ଏଠି ତା ମାମୁଁ ତାକୁ ଟମ୍ ଆଣ୍ଡ ଜେରି ଦେଖାଉଥିଲା। ସକାଳେ ବୁଲା ବୁଲି ସାରି, ମାନେ ଘଣ୍ଟା ଘଣ୍ଟା ଧରି ବୁଲିଲା ବାହାରେ। ଚାଲିଛି ଟମ୍ ଆଣ୍ଡ ଜେରି। ସିଏ କିନ୍ତୁ ମୋତେ ଅନେଇଛି। ମୋ କପିରାଇଟ୍ ଆସିଯିବ, ଟିକେ ମ୍ୟୁଜିକ୍ ବନ୍ଦ କରିଦିଅ, ଯିବ ପୁରା ଆମର ସର୍ବନାଶ ହେଇଯିବ। ଆଉ କ'ଣ କରିବା, ଇଏ ତ ବ୍ଲଗିଂ କଲାଣି ଦେଖନ୍ତୁ ଏବେଠୁ। ତା ପାପା ମୋତେ ଯୋଉ ଗାଳି ଦେବେ, କହିବେ ଦେଖ ତାକୁ ମୋବାଇଲ ଅଭ୍ୟାସ କରେଇଲ। କିନ୍ତୁ କ'ଣ କରିବେ, ସେ ହିଁ ଅଭ୍ୟାସ କରିଛନ୍ତି। ସେ ଦୂରରେ ଅଛନ୍ତି ନା, ସେ ଦେଖୁଛି ମୋବାଇଲ ତାର ହିଁ, ସିଏ ତା ପାପା ଅଭ୍ୟାସ କରିଛନ୍ତି ନା କ'ଣ? ଠିକ କହିଲି ଟି? ହଁ, ଇଏ ବି ଅଭ୍ୟାସ କରିଛି। ଦୂରରେ ଅଛି, ସେ ଦେଖୁଛି ମୋବାଇଲରେ। କାହିଁ ସବୁ ଦୂରରେ ଅଛନ୍ତି, ସେ ଦେଖିନଥାନ୍ତା ନା କ'ଣ?
ଜାଣିଛନ୍ତି ଭାରତ ପାକିସ୍ତାନ କେମିତି ହେଲା? ମୁଁ କହିଲି, ମୁଁ କ'ଣ ଜାଣିଲି କେମିତି? ଆପଣ କହୁନାହାନ୍ତି ନା, ଆପଣ ଶୁଣିବେ। ଭାରତ ଏଇ ଯୋଉ ଲଣ୍ଡନ ପ୍ରଧାନମନ୍ତ୍ରୀ, ଆମର ଯୋଉ ବିଲାତ ପ୍ରଧାନମନ୍ତ୍ରୀ, ସେ ଆଉ ଭାରତର ଯୋଉ ବଡଲାଟ, ଇଏ ବସିକିରି ଆଜ୍ଞା କ୍ଲାସ୍ କରୁଥିଲେ। ମୁଁ କ୍ଲାସ୍ କରୁଥିଲେ, ଜାଣିନାହାନ୍ତି କ୍ଲାସ୍ କ'ଣ ପିଉଥିଲେ। ଆଚ୍ଛା, ଆଉ ସେ ଦିଟା ଯାକ ଗିଲାସକୁ ଧରିକିରି ଚେସ୍ କରିଦେଲେ। ଚେସ୍ କରିଦେଇକି ତାପରେ ହୁକା ଲଗେଇଦେଲା କି ସେ ତା ଯୋଉ ବିଲାତ ପ୍ରଧାନମନ୍ତ୍ରୀ ତା କହିଲା, ଭାରତକୁ ଏମିତି କରିଦବ, ଆଉ ଏମିତି କରିଦବ ମାନେ ଦିଖଣ୍ଡ କରିଦବ। ଆପଣ କ'ଣ ପାଠ ପଢା ଏଇ କଥା ଜାଣୁନାହାନ୍ତି? ମୁଁ କହିଲି, ନା ନାଇଁ ମଣ୍ଡଳ, ମୁଁ କଥା ଜାଣିନି। ନା, ଏଇଟା ହେଲା କଥା। ଆଉ ହେଲେ ତାଙ୍କ କହିବା କଥାକୁ ଆମର ବି ଦେଖନ୍ତୁ, ଆମ ଦେଶ ଲୋକ ବି ସେଇଆ। ପଠାଣଙ୍କର ସେପଟ ଦେଶ ହେଇଗଲା ପାକିସ୍ତାନ, ଆମର ତ ହିନ୍ଦୁ ଏପଟେ ରହିଲେ, ଏଇ ହେଇଗଲା ଇଣ୍ଡିଆ। ଆଉ
ଏବେ ଆପଣମାନେ ଶୁଣିଲେ ଭାରତ ପାକିସ୍ତାନ କେମିତି ଡିଭାଇଡ୍ ହେଇଥିଲା। ଏଟାକୁ ନେଇ କୌଣସି ପ୍ରକାର କଣ୍ଟ୍ରୋଭର୍ସି ଆମର କରିବାର ନାହିଁ, କିନ୍ତୁ ଏଇଟା ଗୋଟେ ଜଣଙ୍କର ଷ୍ଟୋରି ବାପା କହୁଥିଲେ। ଆଉ ଏଠି ମୋ ଝିଅ ଖାଇ ପିଇ ଉଠି ସାରିଲାଣି, ତା ଅପା ସାଙ୍ଗେ, ତା ଜେଜେଙ୍କ ସାଙ୍ଗରେ ଆଉ ତା ମାମାଙ୍କ ସାଙ୍ଗେ, ସମସ୍ତଙ୍କ ସାଙ୍ଗେ କଥା ହେଲା। ଆଉ ଏଠି ମାମୁଁ ସାଙ୍ଗେ ଏଇନେ ବୁଲିବାକୁ ଯିବ ନା କ'ଣ କହୁଛୁ? ମାମୁଁ ପଚାରିଲା, ସେ ବାହାରକୁ ବୁଲିବାକୁ ଯିବ ନା ଘର ଭିତରେ ବୁଲିବ? କହ କୁଆଡ଼େ ଯିବୁ, କହ କୁଆଡ଼େ ଯିବୁ? ସେ ଉଠିଲା ଯେତେବେଳେ ବହୁତ ସମୟ ଖେଳିଲା। ଖେଳିଲା ପରେ ଯେତେବେଳେ ଦେଖିଲାନି କେହି ଆସୁନାହାନ୍ତି, କେହି ଧରୁନାହାନ୍ତି, ଉଠଉନାହାନ୍ତି ସେ ଜାଗାରୁ, ହଁ, ଟିକେ କାନ୍ଦିଲା। ପୁଣି ଅଜା ସେପଟେ ପାସ୍ କରିଗଲେ, ହଁ, ମାମୁଁ ଶୋଇଲା, ଉଠିଲାନି ନା। ତାପରେ ଫାଇନାଲି ମୁଁ ଶୁଣିକି ତା ମା ଆସିଲା ତାକୁ ଉଠିବାକୁ। ତାପରେ କୁନି ଝିଅ ମୋର ପୁରା ଖୁସି। ଆମେ କିଛି ଦିନ ହେଲା ନାଚି ନଥିଲୁ, ମିରର ଡାନ୍ସ କରିନଥିଲୁ। ଆମେ ମିରର ଡାନ୍ସ ସକାଳେ କରିଛୁ, ପୁଣି ରାତିରେ ଆମେ କରିବୁ ନା କ'ଣ କୁନୁ? ହଉ, ସିଏ ଯାଉ ବୁଲିବାକୁ, ମୁଁ ଯାଉଛି ଟିକେ ମମିକୁ ରୋଷେଇରେ ହେଲ୍ପ କରିଦେବି। ତାପରେ ଆପଣମାନଙ୍କ ସାଙ୍ଗେ ପରେ କଥା ହେବି। କିନ୍ତୁ ମୋ ବ୍ଲଗ୍ ଦେଖିବାକୁ ହେଲେ ଆପଣମାନଙ୍କୁ ଲାଇକ୍ କରିବାକୁ ପଡ଼ିବ, ଆଉ ଯେତେ ପାରୁଛନ୍ତି ସେୟାର କରିବାକୁ ପଡ଼ିବ, କମେଣ୍ଟ କରି ଜଣାଇବାକୁ ପଡ଼ିବ କେମିତି ଲାଗୁଛି। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଏମିତି କ୍ୟୁଟି କ୍ୟୁଟି ଭିଡ଼ିଓଜ୍ ଦେଖିପାରିବେ ନା କ'ଣ କୁନୁ? ହଉ, ଆମେ ମା ଝିଅ ଏମିତି ଗେଲ ହବୁ। ତାପରେ ମୁଁ ଯାଇ ମମିକି ହେଲ୍ପ କରିଦେବି, ସିଏ ଯାଇକି ଟିକେ ବୁଲି ବୁଲି କରିଦେବ। ତାପରେ ଆପଣମାନଙ୍କ ସାଙ୍ଗେ ଆମେ କଥା ହବୁ। ଟିକ୍ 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 ଟିକ୍।
Ji sir, that's a bad news.
ଏନେ ବାପାଙ୍କର ରିଷିର ଖାଇ ବସୁଛନ୍ତି। ଆଉ ସୋରିଷ ତରକାରୀ ଠିକ ଠାକ ଅଛି?
ବଢିଆ ହେଇଛି ଏଇଟା ମୋର।
ହେଇଛି।
ବହୁତ ବଢିଆ ହେଇଛି, ଟେଷ୍ଟି।
ଆଉ ଇଏ ଧନିଆ ପତ୍ର ଚଟନି?
ଆହୁରି ବଢିଆ।
ଆଉ ମୂଳା ଭଜା, କୋବି ଭଜା, ଭାତ, କାକୁଡ଼ି।
ଏଭ୍ରିଥିଙ୍ଗ। ବଢିଆ ହେଇଛି।
ତତେ କେମିତି ଲାଗିଲା?
ବଢିଆ ହେଇଛି।
ବଢିଆ ହେଇଛି ନା? ଚାରୁ ପୂର୍ଣ୍ଣିମା କଥା ମନେ ପଡୁଛି ନାଇଁ? ହଉ, ସେମାନେ ଖାଇ ସାରିଲେଣି, ଇଏ ତ ଶୋଇଛି, ଆମେ ଖାଇବୁ ଏବେ। ଆଉ କ'ଣ କହିଲ?
ଧନିଆ ଚଟଣିଟା ଆହୁରି ବଢିଆ ହେଇଛି।
ହଉ, ଖାଇଦିଅ।
ମାମାଙ୍କ ରେସିପି ଆଉ।
ପ୍ରତ୍ୟେକ ଆଇଟମ୍ ଭଲ।
समझ में नहीं आ रहा।
ସବୁଠୁ ଭଲ ହେଇଛି ମୋ ଭାତ ଆଉ ଘିଅଟା ଯୋଉ ପଡୁଛି। ଗରମ ଗରମ ଭାତ।
ହଉ।
कोशिश जरूर होगा।
ନା, ତରକାରୀ ବଢ଼ିଆ ଅଛି।
ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ଆସିଗଲୁ ଛାତ ଉପରକୁ ବୁଲିବା ପାଇଁ। ଏଇଟା ହେଉଛି ଆମ ଛାତ, ଯୋଉଠିକି ଲୁଗା ଶୁଖା ହୁଏ। ଆଉ ଏଇ ଜାଗାରେ ଆମେ ଫାଜିଲିର ମୋର ଫଟୋ ସୁଟ୍ କରୁ। ଆଉ ଫାଜିଲ ତ ନାହିଁ, ସେଥିପାଇଁ ଆମେ ମା ଝିଅ ଆସିଛୁ ଫଟୋ ସୁଟ୍ କରିବାକୁ। ତାକୁ ବହୁତ ଭଲ ଲାଗୁଛି ବୋଧେ। ମାମୁନ, ଦେଖ ଦେଖ, ଏପଟେ ଦେଖ। କେମିତି ଲାଗୁଛି ଧନ? ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ ଛାତ ଉପରକୁ, ଫାର୍ଷ୍ଟ ଟାଇମ୍। ଆଜି ମଙ୍କି ନାହାନ୍ତି, ସେଥିପାଇଁ ମୁଁ ତାକୁ ବୁଲିବାକୁ ନେଇ ଆସିଛି। ଆଉ ପାନ ଟିକେ ଚୋବା ହଉଛି ଏଠି। ତାର ସବୁ ଲଙ୍ଗୋଟ ମଙ୍ଗୋଟ ସବୁ ଶୁଖା ହେଇଛି, ଦେଖାୟାନି। ତା ଅଜା ବି ବ୍ୟସ୍ତ ଶୁଖେଇବାରେ। ମାମନ, ମାମନ, କେତେ ମଜା, କେତେ ମଜା! ଆମେ ମମିର ମୋର ଖାଇକି ଆଇଲୁ। ଆଉ ସେଇଠି ଦେଖନ୍ତୁ, ବାହାଘର ହଉଥିଲା, ଟେଣ୍ଟ ଫେଣ୍ଟ ଇଏ ହେଇଛି। ବାହାଘର ନୁହେଁ ତ, ମେହେନ୍ଦି ସଙ୍ଗୀତ ହଉଥିଲା। ହୁଁ? ଆମେ ଏଠି ଦୌଡ଼ା ଦୌଡ଼ି ଖେଳିବା, ଏଠି ଦୌଡ଼ା ଦୌଡ଼ି ଖେଳିବା। ହଁ, ଆମେ ଫଟୋ ସୁଟ୍ କରିବୁ। ଆଉ କିଛି ନାହିଁ, ଆଉ ଦେଖୁଥାନ୍ତୁ ପୁରା ବ୍ଲଗ। ଏଠି ଆସିକି ପହଞ୍ଚିଗଲା କୋଉଠି ଦେଖନ୍ତୁ।
ଖାଲି ଭିଡ଼ିଓ ବନା।
ଆଉ ଏବେ ମେମୋରି ରହିବ। ତାର କେତେ ଚୁଟି ଉଠିଗଲାଣି ଦେଖ।
ସେଟା ଟିକେ ସଫା କଲ ଆଗ
କଣ ହେଲା? କାଞ୍ଚୁ କାହିଁକି? କାଞ୍ଚୁ କାହିଁକି?
ଗୋଟେ ଜାଗା ଠିଆ ହେଲେ ସେଇଆ।
ବୁଲାଅ, ବୁଲାଅ ତାକୁ, ଯାଅ।
ନା ନା।
ଅନା ହେଇଯିବ, ଅନା ମୁଁ ଡାକି।
ଆଉ ତମ ଝିଅ କେତେ ମିସ୍ କରୁଛ କୁହ, କେତେ ମିସ୍ କରୁଛ ତମ ଝିଅକୁ?
ମମି ଯେମିତି ମିସ୍ କରୁଥିଲା, ମୁଁ ସେମିତି ମିସ୍ କରୁଥିବି। ଆଉ କହିବ ଝିଅ।
ମୋ ମମି କେତେ ମିସ୍ କରୁଥିଲୁ କହ, କମ ନା ବେଶୀ?
ମମି ତ ଗୋଟିଏ, ସେ କେତେ ମିସ୍ କରୁଥିଲା, ମୋର ପୁଣି ଦିଟା।
ସେଇଥିପାଇଁ ତମେ କେତେ ମିସ୍ କରୁଥିଲ?
ଇଏ ମୋବାଇଲ ଦୁନିଆରେ କିଛି ମିସ୍ ନାହିଁ, ସବୁ ହଉଛି ମିଶିରେ।
ବାସ୍। ଭର୍ଚୁଆଲି ଦେଖା ହେଇପାରୁଛେ ଆମେ ଏବେ।
ଆମ ଟେକ୍ନୋଲୋଜି ସେଠି ଡେଭଲପ ବୋଲି ଆମେ
ଆଉ ବାସନା ହଉଛି ତାଙ୍କର। ଏଠି ଭାର ଛଣାଛଣି ଚାଲିଛି, ଝିଅ ଘରକୁ ଯିବ ତାଙ୍କର। ଆଉ ତମ ଇଏ କାଇଁ? ତାକୁ ଛାଡି ଦେଇ ଖାଲି ପଳେଇଥିଲ?
ଇଏ ଯେ ଚାହିଁବେ ସେ କରିପାରିବେ।
ଯୋଉମାନଙ୍କୁ ଦରକାର ଏଇ ଜିନିଷଟି, ସେମାନେ ସବସ୍କ୍ରାଇବ। ଏଠି ଚାଲିଛି ଲଡୁ, ଏଠି ଲୁଚେଇକି ଥୋଇଛନ୍ତି। ମାଛି ନେଇ ଲୁଚେଇକି ରଖିଦେଇଛନ୍ତି।
ନା।
ଆଉ ଟିକେ ଆଉ ଜଣେ ଏଇଠି କେଶ ବିନ୍ୟାସରେ ଲାଗି ପଡିଛନ୍ତି, କେଶ ବିନ୍ୟାସରେ। ଏଇ, ତୁ ଦେଖା ମତେ, ଶାଳୀ ହାତ ଗଣ୍ଠରେ କଣ ପାଇଲୁ? ମୁଁ ଭିତରୁ ଡର ଲାଗୁଛି ବା। ତ ଏଇପଟେ ଦେଖା ଅନା, ଏପଟକୁ କିଛି ଭିଡିଓ ବନ୍ଦ କରିଦେଇଛି। ସତରେ ତୁ ବିଶ୍ୱାସ କରୁନୁ ମତେ?
କଳି କାଣ୍ଡେଇ ରଖ।
ଏଇଠି କୁଁ କୁଁ ହଉଛି ଜଣେ ତା ଭିତରେ। ମାମୁନ, ତୁ ଖେଳିବୁ କି? ତାଙ୍କର ଗୋଟେ ଟେଡି ବିୟର ଅଛି।
ମା, ଟିକେ ଆଣି ଏପଟକୁ ଆସ।
ହେଁ।
ମତେ କହୁଛନ୍ତି?
ଏଇଠି ଲଡୁ ଟେଷ୍ଟିଂ ଚାଲିଛି ଏଇଠି। ଲଡୁ ଟେଷ୍ଟିଂ ଚାଲିଛି, ଖାଇ କୁହ କେମିତି ଲାଗୁଛି?
ଭଲ ଲାଗୁଛି। ସେ ମିଠାଟା ଟିକେ ଘୋଡେଇ ଦିଅନ୍ତୁ, ଏକଦମ ଭଲ ଲାଗୁଛି ଆଜ୍ଞା।
ହଁ।
ମିଠାଟା ଟିକେ ଘୋଡେଇ ଦିଅ। ହଉ।
ଯିଏ କହିବ ହଁ, କାଜୁଟା ଦେଖିବି, କାଜୁଟା ହେଉନି।
ମାମା ଦେଖ, ଟେଷ୍ଟ କରିକି ପଠଉଛୁ ତୋ ଘରକୁ, କେହି ଇଏ କରିପାରିବେନି।
ବାସ୍ ବାସ୍, ଖାଇବୁ। ଏଠି ମା ଠିଆ ହେଇଛନ୍ତି, ମା ଖାଇବେ କି? ଟେଷ୍ଟ କରି ପଠେଇବେ।
କାମ କରୁଛି ଦୋକାନରେ, ଦେଖିଲି ପୁଣି ତାରଟା ପୁଣି ଏକାଥରେ ନେଇ ଆସିବି।
କାକା କାକି ଆସିଥିଲେ, ଆପଣମାନେ ଦେଖିଲେ, ସିଏ ତ ପଳେଇଲେ। ଆଉ ଭାର ତ ଆମେ ଚାଖିଦେଲୁ, ଆଉ କ'ଣ କରିବୁ? ଆଉ ଖାସ୍ତା ଗଜାଟା ଖାଲି ମୁଁ ଚାଖି ପାରିଲିନି। ଆଉ ଏଠି କୁନି ଝିଅ ଶୋଇଛି। ସିଏ ଆଜି ରାତିରେ ମୋତେ ହଇରାଣ କରିବ ଜଣା ପଡ଼ିଗଲାଣି। ସିଏ ତାର ଶୋଇଛି, ଉଠି ଉଠି ଜମାରୁ ଉଠୁନି। ଜେଜେ ମାମା କଲ୍ କରି ଦେଖୁନି ବି, ସିଏ ଅନଉନି ବି ଡାକି ଡାକି। ନା ଆଉ କ'ଣ କରିବୁ? ତାରି ପାଖରେ ମୁଁ ଗଡ଼ିଛି, ସିଏ ଉଠୁଛି, ଖାଇଦେଉଛି, ପୁଣି ଶୋଇପଡ଼ୁଛି। ଆଉ ଆମେ ବି ସେୟା କରିବୁ ବୋଲି ଭାବୁଛୁ, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ମାନେ ଟାୟାର୍ଡ଼ ଇନ୍ the sense, ମୋତେ ଆଜି କି ଭଲ ଲାଗୁନି, ଦେହ ଭଲ ଲାଗୁନି। ଆଉ ଆଜି ଆମର ଭଜା ସନ୍ତୁଳା ରୁଟି। ମାମା ବି ସେଇ ଘରକୁ ଆସିଲେ ଏବେ, ଭଜା ସନ୍ତୁଳା ରୁଟି। ଆଉ କ'ଣ କରିବା, ସୋମବାର ବାଧ୍ୟ ହେଇ ତାକୁ ଖାଇବାକୁ ପଡ଼ିବ। ଆଉ କ'ଣ ଭାବୁଛି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆପଣମାନଙ୍କ ସାଙ୍ଗେ ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ। Till then, bye bye.